ଘିରି ଘିରି ବୁଲୁଛି ସମୟର ଚକ। ଦିନ ପରେ ଦିନ ବିତୁଛି ଆଉ ବର୍ଷ ପରେ ବର୍ଷ। ସମୟ ଗଡ଼ୁଛି, ବୟସ ବଢ଼ୁଛି। ହେଲେ ବୟସ ଆଗରେ ହାର୍ ନମାନି ଏବେ ବି ଉଭୟ ଦେହରୁ ଓ ମନରୁ ପୂରା ଫିଟ୍ ଅଛନ୍ତି 98 ବର୍ଷୀୟ ମୋହନ ବେହେରା। କୋରାପୁଟ ସୁନାବେଡ଼ା ସହରରେ କିଏ ତାଙ୍କୁ ବୁଢ଼ାବାବୁ ଡାକେ, ଆଉ କିଏ ମୋହନ ବାପା। ଏ ସହର ଯେତିକି ପୁରୁଣା, ତାଙ୍କର ଏ ସାଇକେଲ ମରାମତି ଦୋକାନ ବି ସେତିକି ପୁରୁଣା। 1963ରେ ଗଞ୍ଜାମ ସିନ୍ଧି ଗାଁରୁ ସୁନାବେଡ଼ା ଆସି ପ୍ରଥମେ ଏଠି ସାଇକେଲ ମରାମତି ଦୋକାନ କରିଥିଲେ ମୋହନ। 6 ଦଶନ୍ଧି ଭିତରେ ସହର ବଦଳି ଯାଇଛି ସିନା, ହେଲେ ବଦଳିନି ତାଙ୍କର ବେଉସା। ଖରା ବର୍ଷା ହେଉ କି ଶୀତ, ସବୁଦିନ ଦୋକାନ ଖୋଲି ସାଇକେଲ ସଜାଡ଼ନ୍ତି ମୋହନ। ଯୁବାବସ୍ଥାରେ ହାଲରେ ଚାକିରି ପ୍ରସ୍ତାବ ମିଳିଥିଲେ ବି ବ୍ୟବସାୟରୁ ମୋହ ତୁଟାଇ ପାରିନଥିଲେ ମୋହନ। ଆଉ ଏବେ ବି ତାଙ୍କର ସେଇ ଜୋଶ ସାରା ଅଞ୍ଚଳ ପାଇଁ ପ୍ରେରଣାର ଉତ୍ସ ସାଜିଛି।
ସେତେବେଳୁ ସାଇକେଲ ଖାଲି ପମ୍ପ ମାରିବାକୁ ହାୱା ଆଗରେ ଏତା ଏକା କରୁଥିଲି। ତାପରେ ଆସ୍ତେ ଆସ୍ତେ ମୁଁ ନିଜେ ନିଜେ ଟିକେ ଟିକେ କରି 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 ମୁଁ ଜାଣିଲି। ଏବେ ଅଏଲିଂ ଫଏଲିଂ କରୁ ସବୁ। ଏବେ ମୋତେ ଚାଲିଛି ଏକା। ମୋତେ ଚାକିରି କରିବାକୁ ଡାକିଲେ, 6 ଥର 8 ଥର ଫର୍ମ ଦେଲେ, ହେଲେ ଆଉ 6ଟା ପିଲାର ପେଟ ମାରିକି ମୁଁ ଯିବି କି?
ଯୋଉ ମୋହନ ବାପା, ସେ ତାଙ୍କୁ ଆମେ ବାପା ବୋଲି ସମ୍ମାନ କରୁ। ସେ ମାନେ ଆମେ କେବେ ଦେଖିନୁ ଯେ ସେ କେବେ ହାଲିଆ ହେବାଟା। ମାତ୍ର ଆମେ ମାନେ ଦୋକାନ କରି ଟାଇମ୍ ହେଇଗଲା ଖାଇବାକୁ ଯିବୁ, ଆମେ ପୁରା ଏକଦମ ବିରକ୍ତ ହେଇଯାଉ। ମାନେ ଆମେ ବନ୍ଦ କରି ଯିବା ପାଇଁ ପୁରା ବ୍ୟସ୍ତ ହେଇଯାଉଛୁ, ମାତ୍ର ସେ ଲୋକ କେବେ ହାଲିଆ ହେବେନି।
ନିତି ସକାଳୁ ବଙ୍କୁଲି ବାଡ଼ି ଧରି ବାହାରି ପଡ଼ନ୍ତି ମୋହନ। ସୁନାବେଡ଼ା 1 ଏଇଏଫ୍ ବଜାରକୁ ଆସି ଦୋକାନ ଖୋଲନ୍ତି। ଆଖପାଖ ଦୋକାନୀ ଓ ପୁରୁଣା ଗରାଖଙ୍କ ସହ ସୁଖ ଦୁଃଖ ହୁଅନ୍ତି। ବର୍ଷ 2ଟା ପରେ ବୟସ 100 ଛୁଇଁବ, ହେଲେ ସମସ୍ତଙ୍କୁ ଆଚମ୍ବିତ କରେ ତାଙ୍କ କର୍ମଠ ପଣିଆ। ମୋହନ ସାଇକେଲ ଓ ପେଟ୍ରୋମାକ୍ସ ଆଦି ମରାମତିରେ ଏମିତି ମଜିଯାଆନ୍ତି ଯେ ଭୁଲିଯାଆନ୍ତି ଦୁଇ ପୁଅ ଓ ପତ୍ନୀଙ୍କୁ ହରାଇବାର ଦୁଃଖ। ତାଙ୍କର ଆଉ ଦୁଇ ପୁଅ ହାଲ ବଜାରରେ ବ୍ୟବସାୟ କରନ୍ତି, ହେଲେ କାହା ଉପରେ ବୋଝ ହେବାକୁ ତାଙ୍କର ଜମାରୁ ଇଚ୍ଛା ନାହିଁ। ତେଣୁ ବୟସର ସାୟାହ୍ନରେ ବି କାମ କରି ଯାହା କିଛି ସମ୍ଭବ ରୋଜଗାର କରନ୍ତି। ଯଦିଓ ବାଇକ୍ ଓ ସ୍କୁଟି ଯୁଗରେ ମାଗୁଣିର ଶଗଡ଼ ଭଳି ମୋହନଙ୍କ ସାଇକେଲ ଦୋକାନର ଚାହିଦା କମିଛି, ତଥାପି ନିରାଶ ନୁହନ୍ତି ସେ।
ହେଇକିରି ମଧ୍ୟ ସକାଳୁ କାମ ପମ୍ପ ମାରିକି 16 ଟଙ୍କା କାମ କରୁଛି।
ତାଙ୍କ ଖୁସି ଯେ ସେ ଏବେ ବି ଆତ୍ମନିର୍ଭରଶୀଳ ଏବଂ ତାଙ୍କଠୁ କାମ ଶିଖି ଆଉ 50 ପିଲା ବି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଦିନ ସାରା କେତେ ହବ ହେବା ଦିନ?
ହଉଥିବ, 200ରୁ କମ ହବନି। କାମ କରିବାରେ କରୁଥିବେ।
ହେଲେ ଆଜି
ମୁଁ ଯେତେବେଳେ ହାଲିଆ ହେଇଯିବି, ସାଇକେଲ ରଖିଥିବି, କାଲିକି ଦେବି ବୋଲି କହିବି। ଆଉ ମୁଁ ଗଡ଼ିଏ ପଡ଼େ କାମ ନ କଲେ ମୋତେ ଭଲ ଲାଗୁନି। ଅଳସୁଆ ହେବାଟା ଭଲ ନାହିଁ।
ମୁଁ ରିଟାୟାର୍ଡ ହେଲି 8ରେ, 2008ରେ ରିଟାୟାର୍ଡ କଲି, କିନ୍ତୁ ତାଙ୍କ ରିଟାୟାରମେଣ୍ଟ ନାହିଁ। ମୁଁ ଦେଖୁଛି ଏମିତି ରହିଛି, ଏବେ ବି ସେ ତାଙ୍କର କାମରେ ବ୍ୟସ୍ତ।
ବହୁତ ଦୁଃଖ, ଦୁଇଟା ପୁଅ ମରିଗଲେ, ଆଉ କେତେ ଲୋକ ହେଲେ ହଇରାଣ ହେଇଯାଇଥାନ୍ତେ। ତାଙ୍କେ ମାତ୍ର ଭଲରେ ଅଛନ୍ତି, ଆଉ ଭଗବାନ ସବୁବେଳେ ତାଙ୍କୁ ଭଲ ରଖନ୍ତୁ ବୋଲି ଆମେ ଚାହୁଁଛୁ।
ନିଜ କୌଳିକ ବୃତ୍ତିକୁ ସେ ଏବେ ବି ବଞ୍ଚାଇ ରଖିଛନ୍ତି। ମରାମତି କରୁଛନ୍ତି ସାଇକେଲ ଏବଂ ସ୍ୱାବଲମ୍ବୀ ନିଜେ ହେବା ସହ ଅନ୍ୟମାନଙ୍କ ପାଇଁ ବି ପାଲଟିଛନ୍ତି ପ୍ରେରଣାର ଉତ୍ସ। ମୋହନଙ୍କର ଏହି କାହାଣୀ ଦେଖିଲେ ସତରେ ଆମେ ତାଙ୍କୁ କରିବା ଶହେ ସଲାମ। ସୁନାବେଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।